ଲଘୁଚାପ ଜନିତ ଲଗାଣ ବର୍ଷାରେ ଖଇରା ଅଞ୍ଚଳରେ କେଉଁଠି ଘାଇ ଭାଙ୍ଗି ଚାଷୀ ମୁଣ୍ଡରେ ହାତ ଦେଇ କାନ୍ଦୁଥିବା ବେଳେ କେଉଁଠି ଘର ଭିତରେ ପାଣି ପଶି ଲୋକେ ହଇରାଣ ହେଉଛନ୍ତି। ଏଇଭଳି ଏକ ସଙ୍ଗୀନ ଅବସ୍ଥା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସାରୁଗାଁ ପଞ୍ଚାୟତର ମିଟୁଆଣୀ ଗ୍ରାମରେ। ଏହି ଗ୍ରାମର ସ୍ୱର୍ଗତ ଶ୍ରୀଧର ଲେଙ୍କାଙ୍କର ପୁତ୍ର ପୂର୍ଣ୍ଣଚନ୍ଦ୍ର ଲେଙ୍କାଙ୍କ ଘରେ ଓ ଦୋକାନ ଘରେ ପାଣି ପଶି ଗୋଟାଏ ଫ୍ରିଜ୍ ନଷ୍ଟ ହେବା ସହିତ ଅନେକ ଆସବାବପତ୍ର ନଷ୍ଟ ହୋଇଯାଇଛି। ପୂର୍ଣ୍ଣଚନ୍ଦ୍ର ଲେଙ୍କା ଗତ 2018 ମସିହାରେ ଗୋଟାଏ ଇନ୍ଦିରା ଆବାସ ପାଇଥିଲେ। ଲଗାଣ ବର୍ଷା ହେତୁ ଘର ଭିତରେ ବର୍ତ୍ତମାନ ବର୍ଷା ପାଣି ଜମି ରହିଛି। ପରିବାରର 4 ଜଣ ସଦସ୍ୟ ରୋଷେଇ କରିନପାରି କେବଳ ଶୁଖିଲା ଖାଦ୍ୟ ଭରସାରେ ଜୀବନ ଜିଉଁଛନ୍ତି। ନା ପ୍ରଶାସନ ନା ରାଜନେତା କାହାରି ବି ଦେଖା ନାହିଁ। ଏମାନଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସବୁରି ମହଲରେ ଦାବି ହେଉଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।